ମୁଖ୍ୟମନ୍ତ୍ରୀ କୋଟେରୀ ଦ୍ୱାରା ନିୟନ୍ତ୍ରଣ ନେଇ ଆରୋପ ପ୍ରସଙ୍ଗରେ ଘୋଡ଼ା ସଇସ ଉପାଖ୍ୟାନ ବଖାଣିଲେ ବରିଷ୍ଠ ବିଜେଡି ନେତା ଦାମୋଦର ରାଉତ। ବୁଲେଇ ବଙ୍କେଇ ମୁଖିଆଙ୍କୁ ଦୋଷ ଦେଲେ ଦାମ। ରାଜ୍ୟର ଯଶଖ୍ୟାତି ରାଜା ମୁଣ୍ଡରେ ଯାଏ, ଏଠି ରାଜା ନବୀନ। ଘୋଡ଼ାର କାମ ହେଲା ଖେପ ମାରି ଦୌଡ଼ିବା, ଘୋଡ଼ାକୁ ଛାଟ ମାରି ନିୟନ୍ତ୍ରଣ କରିବା ସଇସର କାମ। ସଇସ ଯଦି ଛାଟ ମାରି ଘୋଡ଼ାକୁ ଠିକଣା ବାଟରେ ନେଇ ନ ପାରିଲା, ସେଠି ଘୋଡ଼ାର ଦୋଷ ନା ସଇସର ଦୋଷ ବୋଲି ପ୍ରଶ୍ନ କରିଛନ୍ତି ଦାମ। ଏଥିସହିତ ମୁଖ୍ୟମନ୍ତ୍ରୀ ଆଉ କାହା କଥାରେ କାମ କରୁଥିବା ସେ ବିଶ୍ୱାସ କରୁନାହାନ୍ତି ବୋଲି ଦାମ କହିଛନ୍ତି।
ରାଜ୍ୟର ଯଶଖ୍ୟାତି ରଜା ମୁଣ୍ଡରେ ଯାଏ, ଏଠି ରଜା ହେଉଛନ୍ତି ନବୀନ ପଟ୍ଟନାୟକ। ସେ ଯଦି ଆପଣମାନେ କହିବା ଦୃଷ୍ଟିରୁ ଯଦି ସାମାନ୍ୟ ସତ୍ୟ ହେଇଥାଏ, କେହି ଯୁବ ବିଧାୟକ ବା କେହି ଜଣେ ସରକାରୀ ପଦାଧିକାରୀ ଯଦି ସବୁ ଶାସନ କଥା ବୁଝୁଥାନ୍ତି, ଏ ଦୁର୍ଭାଗ୍ୟଜନକ। କିନ୍ତୁ ମୋର ବିଚାରରେ ଗୋଟିଏ ରାଜନୈତିକ ଦଳ ପୁଣି ଆଞ୍ଚଳିକ ଦଳ, ସେଠି ଦ୍ୱିତୀୟ କ୍ଷମତା କେନ୍ଦ୍ର ନଥାଏ। ଯଦି ଘୋଡ଼ାର ଚରିତ୍ର ହେଉଛି ଖେପ ମାରିକି ଦୌଡ଼ିବା, ତା ଉପରେ ଯେ ବସିଥିବ ସହିସ, ସେ ଯଦି ଠିକ୍ ଛାଟ ମାରିକି ଘୋଡ଼ାକୁ ଠିକଣା ବାଟରେ ନ ପାରିଲା, ଘୋଡ଼ାର ଦୋଷ ନା ସହିସର ଦୋଷ? ତେଣୁ ତାଙ୍କର କିଛି ସାମର୍ଥ୍ୟ ନାହିଁ, ସିଏ ଆଉ କାହା କଥାରେ ପରିଚାଳିତ ହେଉଛନ୍ତି ଏ କଥା କହିଲେ ମୁଁ କେମିତି ବିଶ୍ୱାସ କରିବି?